ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍ତେ ଆଜ୍ଞା। ଡିସିପ୍ଲିନ୍ ଡେ 47ରେ ଆପଣମାନଙ୍କୁ ସ୍ୱାଗତ। ମୁଁ କ'ଣ ଜଣକୁ ପଢ଼େଇ ପାରିଥାନ୍ତି କି ଆଜ୍ଞା, ନା ଜଣକୁ ସମ୍ଭାଳି ପାରିଥାନ୍ତି? ସେଇଟା ହେଉଛି ଆପଣମାନଙ୍କର ସପୋର୍ଟ। ଗୋଟେ ଗୋଟେ ଯେମିତିକି ବିନ୍ଦୁ ବିନ୍ଦୁ ହେଇ ସିନ୍ଧୁ ଗଢ଼ା, ସେମିତି ହିଁ ଗୋଟେ ପିଲା ଗୋଟେ ଗୋଟେ ପିଲା ହେଇକି ସବୁ ଯୋଡ଼ିଛନ୍ତି। ତ ଆପଣମାନଙ୍କର ସପୋର୍ଟ ଲାଗି ମାନେ ମୁଁ ପଢ଼େଇ ପାରୁଛି। ଯେହେତୁ ଆପଣଙ୍କର ଗୋଟେ ସବସ୍କ୍ରାଇବର କରୁଛନ୍ତି, ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବି ଗୋଟେ ମୋଟିଭେଟ୍ ହେଇଯାଉ, ମାନେ ମୁଁ ନିଜେ ନିଜେ ହେଇଯାଉଛି ଯେ ହଁ, ମୁଁ କିଛି କରିପାରୁଛି। ତ ଆପଣମାନେ ସେମିତି ନ୍ୟୁ ସବସ୍କ୍ରାଇବ୍ ଯିଏ, ସେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆଉ ଆଜିର ପାଗ ତ ବହୁତ ଥଣ୍ଡା ଆଉ ପିଲାମାନେ ବି ଆସିନାହାନ୍ତି, ଦୁଇଟା ପିଲା ହିଁ ଆସିଛନ୍ତି। ଚାଲନ୍ତୁ, ଆସିବେ ପରେ ପରେ। ତ ଚାଲନ୍ତୁ, ପିଲାମାନଙ୍କ ସହିତ ଇଏ କରିବା।
ଜୋରସୋରେ କର କପାଳଭାତି। ଫିଙ୍ଗ ପୁରା ନିଶ୍ୱାସକୁ ଫିଙ୍ଗ, ପୁରା ବାହାରକୁ ଫିଙ୍ଗ, ଫିଙ୍ଗ, ଜୋରସୋରେ ଫିଙ୍ଗ। ତମ ପେଟକୁ ଦେଖୁନ ତମେ। ଦେଖ, ପେଟକୁ ଦେଖୁଛ, ହଉଛି। ଗୁଡ୍। ଏବେ ଦେଖ, ତାଜା ଲାଗିବ ଆମକୁ, ଥଣ୍ଡା ଥଣ୍ଡା ଲାଗୁଛି ନା? ଦେଖ, ଏବେ ଏଇଟା କର, ଦେଖ, ପୁରା ଆମର ମାଇଣ୍ଡ ପୁରା ଆକ୍ଟିଭ ହେଇଯିବ। ଦେଖ, କର, ଦେଖ, ହଁ କର, ଜଲ୍ଦି କର, ହଁ କର।
ଜିନିଷ କାହାକୁ ମାନେ ଇଏ ଉଠେଇବା, ଇଏ କରିବା, କ'ଣ ନଜରରେ କହିବା, ଖରାପ ନଜରରେ ଦେଖିବା, ହେଲା, ଏଇ ଜିନିଷ କେବେ ବି କରିବନି। ସବୁ ତଳକୁ ହିଁ ତମକୁ ଆଙ୍ଗୁଠି ଉଠେଇବା କେତେବେଳେ ଉଠେଇବେ? ଯେତେବେଳେ ତମେ ଅନ୍ୟ ଜଣଙ୍କୁ କ'ଣ କରିବ? ପରିହାସ କରିବ, ହେଲା, ଅନ୍ୟ ଜଣଙ୍କ କଥା କହିବ, ଅନ୍ୟ ଜଣଙ୍କ କଥା, ଏ ସିଏ ଏମିତି ଭଲ ନାହିଁ, ସେମିତି ଭଲ, କେବେ କାହାକୁ କହିବନି ଭାଇ। ଯିଏ ଯେମିତି ସେ ସେମିତି କର୍ମ, ହେଲା, ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ, ହେଲା। ଇଂଲିଶରେ goes to around, comes to around, ହେଲା, ଯେମିତି ଯିବ ସେମିତି ଆସିବ। ଆମର କ'ଣ, ଆମେ ଯେମିତି ବୁଣିବା ସେମିତି କାଟିବା, ହେଲା। ଆଉ କ'ଣ ଆଳୁ ଗଛରେ ମାନେ ଧାନ ବୁଣିଲେ କ'ଣ ମାଣ୍ଡିଆ କାଟି ପାରିବା କି? କାଟି ପାରିବା ନାହିଁ। ଧାନ ବୁଣିଥିଲେ ଧାନ ହିଁ କାଟିବା। ତ ସେମିତି ହିଁ କାମ କରିବା, ଭୁଲ କାମ କେବେ ବି କରିବ ନାହିଁ। ମୁଁ କହିଦଉଛି, ସିଧୁ, ତୁ ବଡ଼, ସିଏ ବି ବଡ଼, ହେଲା, ତମେ ଯାକ ଶିଖ। ତୁ ସମସ୍ତଙ୍କୁ, ଇଚ୍ ଫର ଏଭ୍ରିୱାନ୍, ଏ ଜିନିଷଟା କର। କେବେ ବି ଖରାପ ଜିନିଷ କିଏ କଲେ ତାକୁ ଆଙ୍ଗୁଠି ଦେଖ, ମାନେ ଆଙ୍ଗୁଠି ଦେଖେଇଲା, ଆଙ୍ଗୁଠି କାହାକୁ ବି ଦେଖେଇବ ନାହିଁ। ଯଦି ସିଏ କରୁଛି, ସେ କରୁଥାଉ, ତାକୁ ଛାଡ଼ିଦିଅ ବାଟରେ, ହେଲା। ସେ ଚେଞ୍ଜ ହଉ କି ନ ଚେଞ୍ଜ ହଉ ସେଟା, ହେଲା। ତ ଏଇ ଜିନିଷ ଯାକ ଶିଖ। ମୁଁ କହୁଛି ବୋଲିକି ଆଜିର ଏ କଥାଟା ସବୁଦିନ ପାଇଁ ରଖ, ନାଇଁ ତଳକୁ ସବୁବେଳେ, ହେଲା।